ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଟା ସକାଳୁ ସକାଳୁ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ସେଟା ଆଲୁ ଚନା ସିଝା ହେଇଥିଲା, ତ ମୁଇଁ ସେଟା ରାନ୍ଧୁଛେଁ। ଆଉ ଏଇଟା ଅଟା ଚଟକବାର୍ ଲାଗି ଅଟା ଏଖେନ୍ ବହରଉଛେଁ। ତ ଏଇଟା ବନାବି, ପୁରୀ ବନାବି, କାହିଁକି ବାପା ଆଉ ଅଛନ୍, ମାନେ ମୋର୍ ଶ୍ୱଶୁର ଅଛନ୍, ତ ସେମାନେ ଟିକେ ରୁଟିଟା ଖାଇ ନି ପାରନ୍। ତ ପୁରୀ ବନେଇଦେବି ଭାବୁଛେଁ। ଏଇଟା ଅଟା ଚଟକୁଛେଁ। ନିହା ଚଟକେନ, ବହରେଇଛେଁ କହ, ନୁନ୍ ଟିକେ ଦେଇଦେବି, ତାପରେ ଚଟକବି ସାନିକରି। ତ ଆଜ୍ ଦିନ ହଉଛେ ମଙ୍ଗଳବାର। ତ ଏଇଟା ହେଇଗଲାନ ବହୁତ ଦିନର ଭିଡ଼ିଓ ଏ, 4-5 ଦିନର ଆଗର ହପ୍ତେର। ତ ନି ଦେଇ ପାରୁଥିଲି, ବାବୁର ଦେହ ଟିକେ ଖରାପ ଥିଲା, ତ ଏଡ଼ିଟିଂ ହିଁ କରି ନି ପାରୁଥିଲି, ତ ନି ଦେଇ ପାରୁଥିଲି। ତ ବହୁତ ଦିନର ଗୋଟେ ଇଚ୍ଛା ଥିଲା କି ଜାଣା ବି ହଉ ଗୋଟେ ପୁରା ହେଇଗଲେ ବହୁତ ଖୁସଟେ ଲାଗ୍ସି। ତ ସେଟା ଆପଣମାନକେ ସେୟାର କରବି। ଆଗେ ଆଗେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟରେ ଦେଖିବେ। ତ ବହୁତ ଦିନର ଇଚ୍ଛା ଗୋଟେ ହେଇଗଲା। ତ ଛୋଟିଆ ମୋଟିଆ ଇଚ୍ଛା ଥିଲେ ବି ପୁରା ହେଇଗଲେ କେତେଟେ ଖୁସ୍ ଲାଗ୍ସି। ତ ସେଇଟା ନୁହେଁ, ତ ଆପଣମାନେ ବତାବେ କମେଣ୍ଟରେ। ତ ଏଇଟା ମୁଇଁ ଅଟା ଚଟକୁଛେଁ। ଆଉ ସକାଳୁ ସକାଳୁ ବହୁତଟେ କାମ ହେଇଯାଇସି। ସକାଲେ ନ କାମ ଥିସି ସମସ୍ତଙ୍କର, ନାସ୍ତା, ଫିର୍ ରନ୍ଧାବଢ଼ା, ତାପରେ କପଡ଼ା ଲତା ସବୁଟେ ଥିସି। ତ କାଁ କର୍ମା, କାମ ଚଲିଛେ ହେନ୍ତା। ତ ସେଟା ବୋଧେ ମସଲା କଷୁଥିଲି, ଭୁଲି ବି ଯାଇଛେଁ, ବହୁତ ଦିନର ଭିଡ଼ିଓ ଏ ବୋଲି। ତ ଏଇଟା ମୁଇଁ ଆଲୁ ଚନାକେ ରଖିଥିଲି, ତ ଏଇଟା ଦେଇଦେଲି ମସଲାଟା ହେଇଗଲା ବେଲେ। ଅଟା ଚଟକୁଥିଲି ବେଲେ ଦେଖିନି ପାରିଲି ରନ୍ଧା ହଉଛି ଯେ ସେ ଆଲୁ ଚନା। ତ ଏଇଟା ତାର ବାପା ଆସିଛନ୍ ଆଉ ପାଣି ଟିକେ ଦେଇଦିଅ କହିଲି, ଝୋଲ୍ ବନାବାର ଅଛି। ତ ସେମାନେ ସେଟା ଘାଟି ଘୁଟା ଦଉଛନ୍। ତ ମୁଇଁ ଇଆଡ଼େ ଏଠାନେ ଅଟା ଚଟକି ସାରିଲି। ଆଉ କାଣା, ହଁ, ଏଠାନେ ସବଜି କଟା ହେଇକି ରଖା ହେଇଥିଲା, ମୁଇଁ ବି ଭୁଲି ଯାଉଛେ। ତ ସେଟାକେ ଛାନିକିରି କଢ଼େଇରେ ଦଉଥିଲି ବୋଧେ, ହଁ, ସେମି ତରକାରୀ ରାନ୍ଧବାର୍ ଲାଗି। ତ ଏଠାନେ କଢ଼େଇରେ, ହଁ, ଦେଇଦେଲି। ଆଉ ଏଇଟା ସିଝାବାର୍ ଲାଗି ନଉଛେ। ସେନେ ଭାତଟା ହେଇଗଲା ଚୁହ୍ଲାରେ। ତ ଏଠାନେ ଇଆଡ଼େ ତ ଚନା ଝୋଲ୍ ହଉଛେ, ଫେର୍ ରୁଟି ବନାବି ଏଠାନେ। ତ ସେନେ ସିଝାବାର୍ ଲାଗି ଚଢ଼େଇଦେବି ଚୁହ୍ଲାରେ। ତ ଚୁହ୍ଲାରେ ଟିକେ ଜଲ୍ଦି ହେଇଯାଇସି, ତ ହେଥିର୍ଲାଗି ଇଆଡ଼େ ସିଆଡ଼େ କରିକିରି କରି ପକଉଛେଁ, ଗ୍ୟାସ୍ରେ ଅଧା ଅଧା ଚୁହ୍ଲାରେ।
ତ ହାତେ ଛିଡ଼େଇକି ଆଣୁଛୁ। ଆଉ କାଇଁ ବସିଛ ଏଠାନେ? ଓହୋ, ଆନୁଛେ। ଏନେ ବସିକିରି ଖାଇବ।
ହଁ। ଆମେ ତ ଗୋଟେ ଖାଉଛି। ବାବୁ ପଡ଼ି। କାଣା ରୋଷେଇ ହଉଛି ଆଜ? ନାସ୍ତା ପୁରୀ। ଯାଇ ଆଗ ଫୁଲକା ଫୁଲକା ଦେଖ ଟିକେ ଇଆଡ଼େ କଣ ହଉଛି ଆଉ।
ତେଲଟା ଖରେଇଗଲାନ।
ହେଥିଲାଗି ତ ଫୁଲଲା।
କେନ୍ତା ଲାଗୁଛି?
ହୁଁ।
ଏକଲା ଏକଲା ଖାଉଛୁ।
ଚଟଣି ବାଲି ନା ପରେ ବସ୍ ବସ୍ ଦେବା ପରେ।
କେନ୍ ଦେବା?
ବସ୍ ବସ୍। ଆଉ ଏଖେନ୍ ନାଁରେ ଖାଇବା ବେଲେ ସିଟ୍ ମିଲା ପଛେ, ଏମସେଲ୍ ବାଲେ ନିହାର ବେଲେ ପଛେ ସିଟ୍ ନି ମିଲେ ପରେ ଡିଉଟିରେ। ଯେ 5 କ୍ଲାସ୍ରେ।
ବାବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ।
ଆଉ କମେଣ୍ଟ କରିକି ବତାବେ କେନ୍ତା କେନ୍ତା ଅଛନ୍ ଯେ। ଆଉ ଆଜି ଦିନ ହଉଛି ମଙ୍ଗଳବାର। ତ ବାବୁ କାଲିଠାନୁ ଜାନି ପକେଇଥିଲା କି ମୋ ଦାଦା ପଲେଇ ଯିବେ ବୋଲିକିରି। ଆଉ ସେ ପୁରା ନି ଯାଏ କହୁଥିଲା ସ୍କୁଲ। ତ କେତେ କଷ୍ଟେ ବୁଝେଇ ବୁଝାକି ବଟେଇ ଦେଇଛୁଁ। ଆଇଲେ ଫିର୍ କେନ୍ତା ବୁଝାମୁ ଯେ କିଏ ଜାଣିଛେ, ଭାଗି ଦେଇଛନ୍। ତ ଆସିଲେ ଭୁରେକ୍ ଲାଗ୍ବା, କେନ୍ତା କରିକିରି ଭୁରାମୁ ଯେ କିଏ ଜାନି। ସ୍କୁଲନୁ ଆଇଲେ ଜଣା ପଡ଼ବା। ଆଉ ରନ୍ଧାବଢ଼ା ସରିଗଲାନ, ସେମି ତରକାରୀ ଭାତ ରନ୍ଧା ହେଇଛି, ଆଉ କାଣା ଗୋଟେ ରାନ୍ଧମୁ। ବାକି ଏଖେନ୍ ଗୋଟେ ଜିନିଷ୍ ଆସୁଛି ଘରକେ କହ, ମାନେ ବହୁତ ଦିନୁ ଭାବିଥିଲି, ତ ଆଜକା ଏଇଟା ପୁରା ହେବା। ମାନେ ବହୁତ ଅସୁବିଧା ହଉଥିଲା ବୋଲିକିରି କରାଗଲା କହ, ନିହେଲେ ତ ଚଲି ଯାଉଥିଲା ଫେର୍ ଯେ। ତ ହେଥିଲାଗି ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ବ୍ଲଗ୍ରେ ଦେଖିବେ କାଣା ଆଜି ଆସୁଛେ ଯେ। ତ ଆପଣଙ୍କ ସାଙ୍ଗେ ସବୁଟା ସେୟାର କରସି ବୋଲେ ଏଇଟା ବି ସେୟାର କରୁଛେ। ଆଉ ଖାନା ପିନା ନାସ୍ତା ସରିଗଲାନ, ସମସ୍ତେ ପଲାଲେ ଫେର୍, ମୋର୍ ଶ୍ୱଶୁର ପଲାଲେ। ତ ଫେର୍ ଆସିବି କହୁଛନ୍, ସେନେ ବି କାମ ଅଛି। ଫେର୍ ଆଉଥରେ ଆଇବି ନ କହିଲେ ବାବୁକେ ବାକି ବୁଝେଇଲା ଟିକେ ବହୁତ କାନ୍ଦବା ଟିକେ। ନିଲେ ନି ବି କାନ୍ଦେ, ଠକି ଠୁକା ଦେଲେ ନି ବି କାନ୍ଦେ। ବାକି କେନ୍ତା ବୁଝାମୁ କିଏ ଜାଣିଛି, ଏଥର ମାନବା କି କିଏ ଜାଣିଛି, ଏଥର ବହୁତ ବିହଜ କରୁଥିଲା। ତ ଦେଖୁନ୍ କାଣା ଆସୁଛେ ଯେ। ଖୁସ୍ ବି ଲାଗୁଛେ, ବହୁତ ଦିନ ଭାବିଥିଲି ଏ ଜିନିଷଟା ଆସବା ବୋଲିକିରି। ମାନେ ଭାବିଥିଲି କେବେ ନା କେବେ କରବି ବୋଲିକିରି, ବାକି ଏଥର କରିଛୁଁ। ଆଉ ଶ୍ୱଶୁର ଘରଟା ବି ଆନି ତ ନି ହୁଏ ନା, ବୋଲେ ଏଇନେ ବି ରହୁଛୁ ଆମେ, ଏଇନେ ବି ବହୁତ ଅସୁବିଧା ହଉଛି, କେତେ ଦିନ ବି ଆଡ଼ଜଷ୍ଟ କରବ, ତ ହେଥିଲାଗି ଆନିକି ପଡ଼ଲା। ଆଉ ଇଟା ନି ଭାବେ କି ମୁଇଁ ୟୁଟ୍ୟୁବ୍ର ମାନେ ଆସିଗଲା ବୋଲିକିରି ପେମେଣ୍ଟ, ହେନ୍ତା ନୁହେଁ, ସେ ନିଜର ହେନ୍ତା କରୁଛୁଁ। ତ ଦେଖୁନ୍, ଆସିଲାନ ବୋଧେ, ଗାଡ଼ି ଆସିଗଲା। ଛୋଟ ଟେମ୍ପୋ। ହଁ। ଦେଖିଲେ? ହଁ, ପୁରା ଖାଲି କରିଦେଇଛି। ଏଇଟା ତ ସାଇଡ୍ କର, ପଇସା ତ ପଛରଟା। ଦେଖି ଦେଖି, ଏନା ଥେଇ ଦେଇଥ। ହଁ, ଯେ ନଲା ଲାଗି।
ତ ଯେନ୍ ଜିନିଷଟା କହୁଥିଲି ଆସିଗଲା। ତ ଆପଣମାନେ ଭିଡ଼ିଓ ଦେଖିକିରି ଜାନି ପକେଇଥିବେ ନ। ତ ଏଟା ପଲଙ୍କ ଆନିଛୁ, ଇନେ ପାଖରୁ ନ ଆନଲୁ। ବହୁତ ଦିନ ଫେର୍ ଦୂର ନ ଆଣିଥିଲେ ଫେର୍ ଅଧିକା ଚାର୍ଜେସ୍ ପଡ଼ିଥିତା ବୋଲେ ବହୁତ ଅସୁବିଧା ହଉଥିଲା ବୋଲେ ଯେନ୍ଟା ହେଲେ ଗୋଟେ ଆନି ପକାଲୁ। ତ ଏଇଟା ମୋତେ ଭଲ ଲାଗଲା। ଏଠାନେ ଏଇ ପାଖେ ସରଗିପାଲି ଦୁଇ ତିନିଟା ଅପସନ୍ ଥିଲା, ତ ଏଇଟା ଭଲ ଲାଗଲା, ତ ଏଇଟା ଆନି ପକାଲୁ। ଆଉ ବାବୁ ବି ଏଥର ବଡ଼ ହେଇଗଲାନ ବୋଲେ ବହୁତଟେ ଅସୁବିଧା ହେଲା ବୋଲେ ବାଧ୍ୟ ଆନିକି ଲାଗଲା। ତ ଆପଣମାନକେ କେନ୍ତା ଲାଗଲା ବତାବେ କମେଣ୍ଟରେ ପଲଙ୍କଟା। ତ ଏଇଟା ଏଖେନ୍ ଭିତର ଦି ନଉଛନ୍। ଏଇଟା ତ ନେବାର୍ ଲାଗି ଅସୁବିଧା ନି ହୁଏ, କାହିଁକି ଛୋଟ ଛୋଟ ଅଛି, ବେଶୀ ଓଜନ ବି ନୁହେଁ। ସେ ବଡ଼ଟା ଟିକେ ପ୍ରୋବ୍ଲେମ୍ ହେବା, ଦୁଇ ତିନିଟା ବାଟ ଅଛି ବୋଲେ। ତ ଦେଖୁନ୍।
ତୁ ସାଇଡ୍ ହେଠାନେ। ଖସରବାନି। ହଁ। ଫାଇନାଲି ଆସିଗଲା। ପୁରା ବହୁତ କଷ୍ଟେ ପୁରା ଭିତରେ ଢୁକେଇଛନ୍, ପୁରା ଅସୁବିଧା ହଉଥିଲା, କାହିଁକି ଏଇଟା ଟିକେ ଦେଖ, ଛୋଟ ବାଟ ଅଛି, ସେନେ ବି ଗୋଟେ ବାଟ, ତାପରେ ଦୁଇ ତିନିଟା ବାଟ ଅଛି, ହେତିକି ହେତିକି ଢୁକାବାର କି ପୁରା ହେଥିର୍ଲାଗି ବହୁତ ଅସୁବିଧା ହଉଥାଏ। ଇନେ ଫେର୍ ଅଧାଟା ଅଛି, ଫେର୍ ଆସିବେ ଫିଟିଂ କରବାର୍ ଲାଗି, ବାହାରେ ବି ଅଛି। ତ ଆସିଗଲା, ଖୁସି ଲାଗୁଛି। ବହୁତ ପ୍ରୋବ୍ଲେମ୍ ହଉଥିଲା, ହେଥିଲାଗି ଅନା ହେଲା। ତ ମୁଇଁ ଏখাନେ କାମ କୁମ ସବୁ ଟିକେ କରି ପକାସି, ସବୁ ବାସନ କୁସନ ପଡ଼ିଛେନ, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ହଁ, ଆଉ ଗୋଟେ କଥା, କେନ୍ତା ଲାଗଲା ଯେ ପଲଙ୍କ ଟିକେ ବତାବେ କମେଣ୍ଟରେ, ଭଲ ଲାଗଲା କି ନି ଲାଗଲା ଯେ। ଆଉ ହେନ୍ତା ଇନୁ ପାଖେ ନ ଆନଲୁ, ହେନ୍ତା ସେ ଦୂର ନୁ ସୁନ୍ଦରଗଡ଼ ନୁ ଆଣିଥିଲୁ ବୋଲେ ଫେର୍ ଚାର୍ଜେସ୍ ଅଧିକା ପଡ଼ିତା ହେଇ ତ ଥିସି। ତ ଆମର ଏଇ ସରଗିପାଲି ନୁ ଆନଲୁ। ଆଉ ଭଲ ଭଲଟା ରଖିଛନ୍, ଦୁଇ ତିନିଟା ଅପସନ୍ ଥିଲା, ବାକି ମତେ ଏଇଟା ଭଲ ଲାଗଲା ବି ମୁଇଁ ଏଇଟା ଆନଲୁ। ଆଉ ଗଦିଟା ଏନ୍ତା କଲର୍ ଅନା ହେଇଛେ। ତ ପରେ କଥା ହଉଛେ ଗାଧେଇ ବୁଡ଼ିକିରି। ଭଲ ଅଛି କି ପଲଙ୍କ? ପୁରା ଫାବୁଲାସ୍। ଏଟା କାଁ ଯାତ୍ରା କରିଛନ୍ତି ସକଲ ସକଲ? ହେ ତୁମନେ ଫେର୍ ଅଧା ରଖିଦେଇଛୁ ଆମେ ସବୁ। କହ, ଏହେନ୍ ଦାଦାକେ ଖୋଜି ନେବାର କହ। ଆଇସ୍କ୍ରିମ୍ ଗୋଟେ ପାଇଗଲି ବୋଲେ।
ଦାଦା ଭାଗଲେ।
ହଁ, ଦେଖ ତୁରାର ପଡ଼ବା। ହଁ। ହଁ, ବାବୁ କହୁଛି। ଦେବୁ ଟିକେ। ଦେ ଟିକେ। ଦେ ଟିକେ।
ଆଉ ଗୋଟେ ଅଛି।
ଦେ ଟିକେ। ଦେ ଟିକେ। ଦେ ଟିକେ।
ଆଉ ଗୋଟେ ଅଛି, ଯାଅ ମାଗବ। ମୋର ସେଇଟା।
ଦେଖ ତ, ଅଧା ପକେଇ ଆଇଲା କି ଦେଖୁଛୁ? ତାକେ ଏଇଟା ଭୁରେଇଛୁ, ଆଇସ୍କ୍ରିମ୍ ଥି ଭୁରେଇଛୁ। ନିଲେ କେ ଜାଣିଛୁ ହଙ୍ଗାମା କରିଥିତା। କାଣା ଗୋଟେ ଦେଇଦେଲେ ଖୁସ୍, ଖାଇବା ତାକେ ଠକେଇ ଯିବା। ଏ ତୁ ଠକେଇ ହେଇଯିବୁ ହେନ୍ତା ଥି। କିଏ ଗୋଟେ ତୋତେ ଧର ବାବୁ ଆଇସ୍କ୍ରିମ୍ କହିଲେ ତ କିଡନାପ୍ କରିକି ନେଇଯିବି। ଯା। ଦେ ବୋ, ଦେଖ।
ଲିସାକେ ଦେବି ଦେ।
ହାଇ ଦେ, ପତର ଦେ, ଫୁକ୍। ଧର। କେତେ ଟାଇମ୍ ହେଲାନ ଲିସା? ମତେ ବି ଦେ, ମୁଇଁ ପୁରା ମଇଲା ହାତ ଅଛି, ଧୁଇଲେ ଯାଇକି। ଟାଇମ୍ ହେଇଗଲାନ 6, 6:30 ହେଇଗଲାନ। ବାବୁ କାମ କରୁଛେ ନା ବେଟା। ଦେ, ତୁଇ କାଇଁ ପତରକେ ଦେ କହିଲି କାଇଁ ତତେ? ଧାନ ସିଝା ଚଲିଛି, ଧାନ ସିଝା। ବୋଲେ କାଠ ନି ନ ବୋଲେ ପତର ଥି କରୁଛୁ, ପତର।